ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ନୂଆ କରି ବାହା ହୋଇଥିବା ଗାଉଁଲି ସ୍ତ୍ରୀ ଲୋକ ଆଉ ତା ସ୍ୱାମୀ ମଧ୍ୟରେ କଥାବାର୍ତ୍ତା। ସ୍ତ୍ରୀ କହିଲା, ହନିମୁନ କାହାକୁ କୁହନ୍ତି? ସ୍ୱାମୀ ଏଥର କହିଲା, କାଲି ରାତିରେ ତମ ମୋ ଭିତରେ ଯାହା ହେଲା ତାକୁ ପରା ହନିମୁନ କୁହନ୍ତି। ଏଥର ସ୍ତ୍ରୀ କହିଲା, ଏଇ କଥା ଆମ ଗାଁର ଟୋକାମାନେ ଚକୋଲେଟ ଦେଇ ଏମିତି କେତେ ଥର କରିଛନ୍ତି, ଯାହାକୁ ତମେ ହନିମୁନ କହୁଛ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସ୍ୱାମୀ କହିଲା, ହେ ପ୍ରଭୁ, ଆଜି ମୋର ବାସର ରାତି, ମତେ ଠିକ ରାସ୍ତା ଦେଖାଅ, ମତେ ଠିକ ରାସ୍ତା ଦେଖାଅ। ଏଥର ସ୍ତ୍ରୀ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ଠିକ ରାସ୍ତା ଦେଖେଇଦେବି, ତମେ ଖୁବ ମେହନତ କଲେ ହେଲା, ବୁଝିଲ? ଆସନ୍ତୁ ଶୁଣିବା ତୃତୀୟ ହସ କଥା। ପ୍ରେମିକ ଆଉ ପ୍ରେମିକା ମଧ୍ୟରେ କଥାବାର୍ତ୍ତା। ପ୍ରେମିକ କହିଲା, ଆଜିକାଲି ତମେ ଗାଧଉନ କି? ପ୍ରେମିକା କହିଲା, ହଁ, ମୁଁ ତ ନିତି ଗାଧଉଛି। ଏଥର ପ୍ରେମିକ କହିଲା, ମୁଁ ତ କାହିଁ ଦେଖିପାରୁନି ତମେ କେତେବେଳେ ଗାଧଉଛ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ମୋ ଏକ୍ସ ଗାର୍ଲଫ୍ରେଣ୍ଡ ର ବାହାଘର କାର୍ଡ ଆସିଲା, ଟିକେ ତ କଷ୍ଟ ଲାଗିଲା, ତଥାପି ଭାବିଲି ନିଶ୍ଚିତ ଯିବି, କାରଣ ପ୍ରେମ ତା ଜାଗାରେ ଆଉ ଭୋଜି ତା ଜାଗାରେ।